ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ଆଜି ସକାଳେ ମୋର କିଚେନ୍ର ହାଲତ କେମିତି ଅଛି। କାଲି ମୁଁ ସଫା କରିନଥିଲି କିଚେନ୍ ମୋର। ମୋ ଦେହ ଟିକେ ଖରାପ ଥିଲା ତ ମୁଁ ଆଉ ସଫା କରିନଥିଲି। କେବଳ ଅଇଁଠା ବାସନ ଗୁଡ଼ାକ ମାଜିକିନା ରଖିଦେଇଥିଲି। ମୁଁ ରାତିରେ ହିଁ ମୋର ଅଇଁଠା ବାସନ ମାଜିଦିଏ, ମୁଁ ସକାଳ ପାଇଁ ରଖେନି। ଆଉ ଅନ୍ୟ ସବୁ ବାସନ ଗୁଡ଼ାକ ପଡ଼ିଛି, ତ ମୁଁ ଏବେ ଯାଉଛି ସେଗୁଡ଼ାକୁ ସଫା କରିବି ଆଉ କିଚେନ୍ ମଧ୍ୟ ସଫା କରିବି, ତାପରେ ବ୍ରେକଫାଷ୍ଟ ବନେଇବି। ଆଉ ଦେହ ଭଲ ନଥିଲେ ବି ସବୁ ସକାଳୁ ଉଠିକିନା କାମ କରିବାକୁ ପଡ଼ୁଛି। କ'ଣ କରିବା, ଆମର ତ କାମ ଏଇଆ। ଆମେ ନ କଲେ ପିଲାମାନେ ସମସ୍ତେ ଖାଇବେ କ'ଣ, କେମିତି ରହିବେ? ତ ଦେଖନ୍ତୁ, ମୋ ମୁହଁଟା ବି ଫୁଲିକିନା ରହିଛି। ମୁଁ ଏବେ ଟିକେ ମୋତେ ଭଲ ଲାଗୁଛି। ତାପରେ ମୋ ମୁଣ୍ଡ ବି ବଥଉଥିଲା, ମୋତେ ଉଠିବାକୁ ଇଚ୍ଛା ନଥିଲା। ଏବେ 6ଟା ହେଇଛି, 6ଟାରୁ ମୁଁ ଉଠିଲି, ଏବେ 6:30 ହେଇଥିବ। ଆଉ ୟା ପରେ ମୁଁ ମୋର ମୁଣ୍ଡରେ ଟିକେ ତେଲ ମାଲିସ କରିବି। ତ ତେଲ ଲଗେଇବାର ମତଲବ ମୁଁ କେମିତି ମାଲିସ କରେ ତା'ର ପ୍ରୋସିଜର୍ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତ ଦେଖନ୍ତୁ, ମୁଁ ମୋର କାମ କରିସାରେ, ତାପରେ ଆପଣମାନଙ୍କ ସହିତ ମିଶୁଛି। ଫ୍ରେଣ୍ଡସ୍, ଦେଖନ୍ତୁ ମୋର କିଚେନ୍ ପୁରା ସଫା ହେଇଗଲା, ନିଟ୍ ଆଣ୍ଡ କ୍ଲିନ୍ ହେଇଗଲା। ୟା ପରେ ମୁଁ ବ୍ରେକଫାଷ୍ଟ ବନେଇବି।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ, ମୋତେ କମେଣ୍ଟ କରି ନିଶ୍ଚୟ କହିବେ। ଆଜି ମୁଁ ଆପଣମାନଙ୍କ ସହିତ ମୋର ହେୟାର କେୟାର ରୁଟିନ୍ ସେୟାର କରିବାକୁ ଯାଉଛି। ତ ମୁଁ ହେୟାରରେ କେଉଁ ତେଲ ଲଗାଏ, ସେଗୁଡ଼ାକ ମୁଁ ଆପଣମାନଙ୍କୁ ସବୁ ଦେଖେଇଦେବି। ମୁଁ ପାରାସୁଟ୍ର ନଡ଼ିଆ ତେଲ ୟୁଜ୍ କରୁଛି। ଆଉ ରାତିରୁ ହିଁ ମୁଁ ମେଥି ଦାନାକୁ ପାରାସୁଟ୍ ହେୟାର ଅଏଲ୍ରେ ଭିଜେଇକିନା ରଖିଦେଇଛି। ମୁଁ ସେ ପ୍ରୋସିଜର୍ ଗୁଡ଼ାକ ଆପଣମାନଙ୍କୁ ଦେଖେଇଦେବି। ଆଉ ଏବେ ମୁଁ ଡବଲ୍ ବଏଲ୍ଡ ପ୍ରୋସିଜର୍ ସାହାଯ୍ୟରେ ତେଲକୁ ଗରମ କରିଦେଇଛି। ତ ଏବେ ମୁଁ ସେଗୁଡ଼ାକୁ ଆପ୍ଲାଏ କରି, ତାହେଲେ ଆପଣମାନେ ଦେଖି ନିଅନ୍ତୁ କେମିତି ମୁଁ କରିଛି ତେଲର ପ୍ରୋସିଜର୍ ଗୁଡ଼ାକ।
ତ ଗୋଟେ ଗିନାରେ ମୁଁ ଗୋଟେ ଚାମଚ ମେଥି ଦାନା ନେଇଛି। ମୁଁ ଏଇଟା କାଲି ରାତିରୁ ହିଁ ଭିଜେଇକି ରଖିଥିଲି। ଆଉ ମୁଁ ପାରାସୁଟ୍ର ହେୟାର ଅଏଲ୍ ୟୁଜ୍ କରେ, ନଡ଼ିଆ ତେଲ ୟୁଜ୍ କରେ। ତ ମୁଁ ୟାକୁ ସେଥିରେ ଭିଜେଇକି ହିଁ କାଲି ରାତିରୁ ହିଁ ରଖିଦେବି। ଆଉ ମୋର ହେୟାର ପାଇଁ ଯେତିକି ଅଏଲ୍ ଦରକାର, ମୁଁ ସେତିକି ହିଁ ପକାଉଛି। ଆପଣମାନଙ୍କୁ ଅଧିକ ଦରକାର ହେଲେ ଅଧିକ ମେଥି ଦାନା, ଅଧିକ ହେୟାର ଅଏଲ୍ ନେବେ। ଦେଖନ୍ତୁ, ମୁଁ ରାତିରେ ହିଁ ଭିଜେଇକି ରଖିଥିଲି। ସକାଳ ତାପରେ ନେକ୍ସଟ କାମ ଆରମ୍ଭ କରିବା। ତ ଏଠି ମୁଁ ଆଜି ସକାଳେ ମୋର କାମ ସରିଲା ପରେ ମୁଁ ପାଣିକୁ ଗରମ କରିଦେଇଥିଲି, ପୁରା ଫୁଟେଇ ଦେଇଥିଲି। ତାପରେ ସେଇ ତେଲକୁ ମୁଁ ସେଥିରେ ଛାଡ଼ିଦେଲି। ଡବଲ୍ ବଏଲର୍ ପ୍ରୋସେସର୍ ସାହାଯ୍ୟରେ ମୁଁ କରୁଛି। ତ ଏଗୁଡ଼ାକ ଭଲସେ ଫୁଟିଯିବ। ଆମେ ଗ୍ୟାସ୍ ଉପରେ ବସେଇକିନା ଫୁଟେଇ ପାରିବାନି, ତ ମେଥିର ପ୍ରୋଟିନ୍ ଯାହା ଅଛି ତାହା ନଷ୍ଟ ହେଇଯିବ। ଆଉ ଏମିତି କଲେ ତା'ର ଯାହା ପ୍ରୋଟିନ୍ ଥାଏ, ସେଗୁଡ଼ାକ ତେଲ ଭିତରକୁ ଆସିଯାଏ ଆଉ ଆମ ହେୟାର୍ ଗ୍ରୋଥ୍ କରିବାରେ ସାହାଯ୍ୟ କରେ।
ତ ଫାଷ୍ଟରେ ଆମେ ହେୟାର୍ ଗୁଡ଼ାକୁ କମ୍ କରିଦେବା, ତାହେଲେ ଯେତିକି ମେଟେରିଆଲ୍ ଥିବ ତାହା ବାହାରି ପଡ଼ିବ। ତ ମୁଁ ଏବେ ହେୟାର୍ ଗୁଡ଼ିକୁ କମ୍ କରିଦେଉଛି। ମୁଁ ସଫା କରିଥିଲି କାଲି, ତ ମୋର ବେଶୀ ହେୟାର୍ ଗୁଡ଼ାକ ଜଟ ହେଇକି ଅଛି। ତ ଦେଖନ୍ତୁ, ଫାଷ୍ଟରେ ଆମେ ହେୟାର୍ର ଟେଙ୍ଗଲ ଗୁଡ଼ାକ ଖୋଲିଦେବା। ଦେଖନ୍ତୁ, ମୋର ଗୋଟିଏ ବି ହେୟାର୍ ଝଡ଼ିନି। ଦେଖନ୍ତୁ, ଏତେ ଗୁଡ଼ାଏ ଟେଙ୍ଗଲ ରହିକି ମଧ୍ୟ ମୋର ଗୋଟିଏ ବି ହେୟାର୍ ଝଡ଼ିନି। ଆଉ ଟିନ୍ ଏଜ୍ର ପିଲାମାନଙ୍କୁ ଏଇ ହେୟାର୍ଟି ବହୁତ ଭଲ କାମ କରେ। ମୋ ଝିଅ, ବଡ଼ ଝିଅର ଚୁଟି ଛିଡ଼ୁଥିଲା, ତ ମୁଁ ଏହିପରି ତା'ର ହେୟାର୍ ଏଗୁଡ଼ାକ, ଏଇ ତେଲ ଗୁଡ଼ାକ ଆପ୍ଲାଏ କଲି, ତ ତା'ର ବି ହେୟାର୍ ଗ୍ରୋଥ୍ ହେଉଛି ଆଉ ଗୋଟେ ବି ଚୁଟି ତା'ର ବି ଆଉ ଝଡ଼ୁନି। ତାପରେ ମୁଁ ତାକୁ ଆଇରନ୍ ଟାବଲେଟ୍ ଦେଲି ଖାଇବାକୁ, ତ ତା'ର ଏବେ ଚୁଟି ଠିକ୍ସେ ଅଛି। ତ ଦେଖନ୍ତୁ, ମୁଁ ଏବେ ହେୟାର୍ ଗୁଡ଼ା କମ୍ କରିଦେଲି। ତାପରେ ମୁଁ ଏଠି ଦେଖାଉଛି ଆପଣମାନଙ୍କୁ, ଏ ତେଲଟି ଗରମ ଅଛି ଏବେ। ଦେଖନ୍ତୁ, ଉଷୁମ ଅଛି। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା ଦେଖାଉଛି। ଦେଖନ୍ତୁ, ଏବେ ପାଣି ଗରମ ଅଛି ଆଉ ମେଥି ଦାନା, ନଡ଼ିଆ ତେଲ ବି ଗରମ ଅଛି। ଏଗୁଡ଼ାକୁ ମୁଁ ମୋ ହେୟାରରେ ଏବେ ଆପ୍ଲାଏ କରିବି। ଆମେ ଫିଙ୍ଗର ଟିପ୍ସ ସାହାଯ୍ୟରେ ଏଗୁଡ଼ାକୁ ତେଲକୁ ଏମିତି ନେଇକିନା ପାର୍ଟ ପାର୍ଟ କରିଦେବା, ଚୁଟିକୁ ପାର୍ଟ ପାର୍ଟ କରିଦେବା, କରିବି ହେୟାରର ମୂଳରେ ଲଗାଇବା, ତା ରୁଟ୍ସ ଗୁଡ଼ାକରେ ଲଗାଇବା। ତ ତେଲ ଭଲସେ ରୁଟ୍ସକୁ ଯାଇକି ହେୟାର ଗ୍ରୋଥ୍ ହେବ। ଦେଖନ୍ତୁ, ମୁଁ କେମିତି ଲଗାଉଛି। ପାର୍ଟସ୍ ପାର୍ଟସ୍ କରିକିନା ଲଗାଇବା। ଆପଣମାନେ ଚାହିଁଲେ କଟନ୍ ସାହାଯ୍ୟରେ ବି ଲଗାଇଦେବେ, କିନ୍ତୁ ମୋତେ ଏମିତି ଫିଙ୍ଗର ଟିପ୍ସ ସାହାଯ୍ୟରେ ହିଁ ଭଲ ଲାଗେ। ମୁଁ ଏମିତି ହିଁ ସବୁଦିନ ଆପ୍ଲାଏ କରେ। ଏମିତି ସବୁ ଗୁଡ଼ାକ ରୁଟ୍ସରେ ଲଗାଇଦେବା। ତାପରେ ଅଏଲ୍କୁ ଆମେ ପୁରା ଚୁଟିରେ ଲଗାଇବା, ପୁରା ହେୟାରରେ ଲଗାଇବା। ତ ଏଇ ମୂଳ ଗୁଡ଼ାକ ବି ଏମିତି ଲଗାଇଦେବା। ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରିବେ, ଏଇ ରେମେଡ଼ିଟା ବହୁତ କାମ ଦିଏ। ମୋର ବହୁତ ହେୟାର ଫଲ୍ ହେଉଥିଲା, ମୁଁ ଏଇ ରେମେଡ଼ି ୟୁଜ୍ କରିବାରୁ ମୋର ବହୁତ କମିଯାଇଛି। ଆପଣମାନେ ତ ଦେଖିଲେ, ମୋର ଗୋଟିଏ ବି ଚୁଟି ଝଡ଼ୁନି। ଆଉ ଦେଖନ୍ତୁ, ମୋର ହେୟାର ଗ୍ରୋଥ୍ ବି କେତେ ଅଛି। ମୁଁ ଆଜି ସଫା କରିବିନି, କାଲିକି ସଫା କରି। ଆପଣମାନେ ଚାହିଁଲେ 2-3 ଘଣ୍ଟା ରଖିକିନା ସଫା କରିବେ। ତ ମୁଁ କାଲିକି ହେୟାର ୱାଶ୍ କରିବି, ମୋର ଆଜି କରିବାର ନାହିଁ, ତ ମୁଁ କାଲିକି କରିବି। ମୁଁ ସବୁଦିନେ ଗୋଟେ ଦିନ 2 ଦିନ ଆଗରୁ ଏମିତି ଲଗେଇବି ପକାଏ, 2 ଦିନ ପରେ ମୁଁ ହେୟାର ସାମ୍ପୁ କରେ। ତ ଦେଖନ୍ତୁ, ମୁଁ ପୁରା ଆପ୍ଲାଏ କରିଦେଉଛି। ତ ଏମିତି ଛାଡ଼ିଦେବା। ଆପଣମାନେ ଚାହିଁଲେ 2-3 ଘଣ୍ଟା ପରେ ହେୟାରକୁ ୱାଶ୍ କରିପାରିବେ। ମୁଁ କାଲିକି ହେୟାର ୱାଶ୍ କରିବି। ଆପଣମାନେ ନିଶ୍ଚୟ ଟ୍ରାଏ କରିବେ ଆଉ କେମିତି ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚୟ କହିବେ। ତ ଫ୍ରେଣ୍ଡସ୍, ଦେଖିଲେ ତ ମୋର ହେୟାର କେୟାର ରୁଟିନ୍ ମୁଁ ଏମିତି କରେ ଆଉ ସପ୍ତାହକୁ 2-3 ଥର ସଫା କରେ। ଆଉ ସାମ୍ପୁ ତ ମୁଁ ଚେଞ୍ଜ କରିଥାଏ, ଦିନ ପ୍ରାୟ ଚେଞ୍ଜ କରେ ମୁଁ, କେଉଁଟା ଭଲ କ'ଣ ଭାବିକି ଚେଞ୍ଜ କରେ। ଆଉ ଅଏଲ୍ ଏଇ ତେଲ, ଏଇ ଅଏଲ୍ ହିଁ ଲଗାଏ।
ଆଉ ମୋ ଝିଅମାନଙ୍କୁ ବି ମୁଁ ଏଇ ଅଏଲ୍ ଲଗାଏ। ତ ଆପଣମାନେ ଟ୍ରାଏ କରିବେ, ମୋତେ କହିବେ, କମେଣ୍ଟ କରି କହିବେ କେମିତି ଏ ରେମେଡ଼ି କାମ କଲା। ନିଶ୍ଚୟ କାମ କରିବ, ମୁଁ ଜାଣିଛି ନିଶ୍ଚୟ କାମ କରିବ। ମୋର ତ କାମ କଲା। ତାହେଲେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିକୁ ମୁଁ ଏଠି ଏଣ୍ଡ କରୁଛି। ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ଟି ଆସେ, ତାହାକୁ ନିଶ୍ଚୟ ପ୍ରେସ୍ କରିଦେବେ। ତ ରହୁଛି, ବାଏ।